ଫ୍ରେଣ୍ଡସ୍, ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଯେପରି ଜାଣିଥିବେ, କାଲି ଆମର ଗଲା ଶିବରାତ୍ରି। ଶିବରାତ୍ରି ସାଙ୍ଗମାନେ, ଆମର ପାଖରେ ଥିବା ହଲୋରେ ଯେଉଁ ପାଖରେ ଥିବା ଶିବ ମନ୍ଦିର, ଆମେ ଦୁଇ ତିନିଟା ଶିବ ମନ୍ଦିର ଆମେ ବୁଲିଥିଲୁ ଏବଂ ବହୁତ ମଜାମସ୍ତି ହେଇଥିଲା ସାଙ୍ଗମାନଙ୍କ ସହିତ। ଆଜିର ବ୍ଲଗ୍ଟି ବହୁତ ମଜା ହେବ, ବହୁତ ଭଲ ହେବ। ତ ପ୍ଲିଜ୍ ସାଙ୍ଗମାନେ, ସ୍କିପ୍ ନ କରି ବ୍ଲଗ୍ଟି ପୁରା ଦେଖିବେ ଏବଂ ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଫ୍ରେଣ୍ଡ, ଦେଖିପାରୁଥିବେ ସକାଳୁ ସକାଳୁ ଲୋକମାନଙ୍କର କେତେ ଭିଡ଼ ଏଠି ଲାଗିଲାଣି। ମାତ୍ର ବର୍ତ୍ତମାନ 8ଟା ବାଜିଛି। ଏଠି ଶିବଙ୍କର ଏଠି ଲିଙ୍ଗ ଅଛି, ଏଠି ପୂଜା ଚାଲିଛି ଠାକୁରଙ୍କର, ଦେଖିପାରୁଥିବେ। କେତେ ଲୋକଙ୍କର ଭିଡ଼ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍। ଅଲରେଡ଼ି ମୁଁ ଠାକୁରଙ୍କ ଦର୍ଶନ କରିସାରିଲିଣି। ଏଠି ପ୍ରସାଦ ଦିଆହେଉଛି, ନେଇଯିବା ପ୍ରସାଦ। ଦେଖିପାରୁଥିବେ, ଅଲରେଡ଼ି ମୁଁ ପ୍ରସାଦ ଆଣିସାରିଛି। ଦେଖିପାରୁଥିବେ ସକାଳୁ ସକାଳୁ କେତେ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ମନ୍ଦିରରେ। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବୁଲିକି ଆସିସାରିଛି। ବର୍ତ୍ତମାନ ଆମର ଆସିଛନ୍ତି, ଦେଖିପାରୁଥିବେ ଆମର ଭାଇ, ଦୁଇ ଭାଇ ବର୍ତ୍ତମାନ ମନ୍ଦିରରେ ବୁଲିକି ଦର୍ଶନ କରିକି ଆସିଲେ ବର୍ତ୍ତମାନ ଶିବଙ୍କୁ। କ'ଣ ଭୋଗ ନେଇକି ଆଇଛ ନା କ'ଣ? କ'ଣ ନେଇକି ଆଇଛ? ପନିପରିବା ନେଇକି ଆସିଛନ୍ତି। ନାଇଁ, ରୋଷେଇ ହେବ ଆମର ଆଜି ସାଧା ଉପାସ ଭାତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଶିବା ଯାଇ ଆମର ଭାଇ ବର୍ତ୍ତମାନ ଯାଉଛନ୍ତି, କୁଡୁଲୁ ଯାଉଛନ୍ତି ଆଉ ଶିବ ମନ୍ଦିର ଦର୍ଶନ କରିବା ପାଇଁ ରାତିରେ ଯାଉଛନ୍ତି। ବର୍ତ୍ତମାନ ଆମେ ରାଜା ମୁଁ ସବୁ ସାଙ୍ଗ ହେଇଯିବୁ। ବର୍ତ୍ତମାନ ଆମ ରୁମ୍ ପାଖରେ ଯେଉଁ ହନୁମାନ ମନ୍ଦିର ଦେଖିପାରୁଥିବେ ଆଗରେ, ସେଠିକି ବର୍ତ୍ତମାନ ଆମେ ବ୍ଲଗ୍ଟା ବନେଇବା। ତାପରେ ରୁମ୍କୁ ଯାଇକି ରାଜା ସାଙ୍ଗରେ ଆମେ ଯିବା, କୁଡୁଲୁ ଯିବା ପୁଣି। ଆଉ ପଳେଇ ଆସ ଏବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଜାଗର ପାଇଁ କେତେ ଲୋକମାନଙ୍କର ଏଠି ଭିଡ଼ ଦେଖିପାରୁଥିବେ। ନା ପ୍ରଶାନ୍ତ ଆଗରେ ଦେଖିବେ ଚାଲୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଭିଡ଼ ବର୍ତ୍ତମାନ ଗାଡ଼ି ଟ୍ରାଫିକ୍ ପୁରା ଏକଦମ ଭିଡ଼ ଆଜି। ଏମିତି ତ ବେଙ୍ଗଲୋର ଟ୍ରାଫିକ୍ ଭିଡ଼ ରୁହେ ନା, ବାକି ଆଜି ଜାଗର ପାଇଁ ପ୍ରବଳ। ଦେଖିପାରୁଥିବେ ଭାଇମାନେ ବର୍ତ୍ତମାନ ଚାଲିଲେ ବର୍ତ୍ତମାନ କୁଡୁଲୁ। ହଁ, ବାଏ ବାଏ ସେବା ଯାଇ, ଆମେ ତ ପଛ ପଛ ଯାଉ, ଚାଲ ତମେ ଆଗରେ ଚାଲ। ଭାଇମାନେ ଚାଲିଲେ ବର୍ତ୍ତମାନ କୁଡୁଲୁ। ଆମେ ବର୍ତ୍ତମାନ ରାଜା ମୁଁ ସାଙ୍ଗ ହେଇ ସବୁ ଯିବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ଅନ୍ଧାର ତ ହେଇ ଆସିଲାଣି। ବର୍ତ୍ତମାନ ଆମେ ଦର୍ଶନ କରିବା ପାଇଁ ଆସିଛୁ ଶିବଙ୍କୁ ଆଉ ମନ୍ଦିର ଆସିଛୁ ବର୍ତ୍ତମାନ ହନୁମାନ ମନ୍ଦିର। ମୋ ସହିତ ଅଛନ୍ତି ବର୍ତ୍ତମାନ ଦେଖିପାରୁଥିବେ ମୋ ମାମୁଁ ଜଣେ ହେବେ ଆମ ଗାଁର, ସିଏ ମଧ୍ୟ ଅଛନ୍ତି ଆମ ସହିତ। ଆଉ ବର୍ତ୍ତମାନ ଦୁଇ ଜଣ ଆସ ସାଙ୍ଗ ହେଇଯିବୁ। ଚପଲଟା କେଉଁଠି ରଖିବା? ହଜିଯିବ। ଏଇଠି ରଖ, ଏଇଠି ରଖ। ଦେଖିପାରୁଥିବେ କେତେ ଲୋକମାନଙ୍କର ଏଠି ଭିଡ଼, ଜୁତା କେତେ ରହୁଛି ଦେଖିପାରୁଥିବେ। ଏଥିରୁ ଜାଣିପାରୁଥିବେ ଲୋକ କେତେ ମନ୍ଦିର ଭିତରେ ଅଛନ୍ତି। ମାମୁଁ ମଧ୍ୟ ଆସୁଛନ୍ତି।
चिराग, चलो।
ଜୟ ଶ୍ରୀରାମ। ଦେଖିପାରୁଥିବେ ଭକ୍ତମାନେ କେତେ ଗହଳି ମନ୍ଦିର ଭିତରେ। ଦର୍ଶନ କରିବା ଭାରି କଷ୍ଟ, କାରଣ ବହୁତ ଭିଡ଼ ଅଛି ମନ୍ଦିରରେ। ବାହାରେ ଠାକୁରଙ୍କୁ ଦର୍ଶନ କରିକି ଯିବା। ଆପଣମାନଙ୍କୁ ମନ୍ଦିର ଚାରିପଟେ ବୁଲେଇ ଦେଖେଇବି। ଦେଖିପାରୁଥିବେ ଫ୍ରେଣ୍ଡସ୍, କିପରି ଲୋକମାନଙ୍କର ଏଠି ଭିଡ଼। ପ୍ରବଳ ଲୋକମାନଙ୍କର ଭିଡ଼ ଫ୍ରେଣ୍ଡସ୍। ଜାଗର ପାଇଁ ଆଜି କେତେ ଲୋକମାନଙ୍କ ଏଠି ପ୍ରବଳ ଭିଡ଼ ମନ୍ଦିରରେ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଦର୍ଶନ କରିକି ଆଇଲୁ, ଠାକୁରଙ୍କୁ ଦର୍ଶନ କରିକି ଆଇଲୁ। ବର୍ତ୍ତମାନ ଆମେ ଆମ ରୁମ୍କୁ ଯିବା। ରୁମ୍ ଗଲାବେଳେ କୁଡୁଲୁ ଯିବା। କୁଡୁଲୁ ସେଠି ଆମର ସକାଳେ ଆସିଥିଲି, ପ୍ରବଳ ଭିଡ଼ ଥିଲା। ବର୍ତ୍ତମାନ ସନ୍ଧ୍ୟାବେଳେ ମଧ୍ୟ ଭିଡ଼ ପ୍ରବଳ ଅଛି। ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆମର ଯେଉଁ ହଲୋର ଯେଉଁ ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର, ସେଠି ମୁଁ ଶିବଙ୍କୁ ଦର୍ଶନ କରି ଅଲରେଡ଼ି ଆସିସାରିଛି। ବର୍ତ୍ତମାନ ଆମର ରାଜା ପପୁନ ବର୍ତ୍ତମାନ ବାହାରିଲେଣି, ରେଡ଼ି ହେଲେଣି। ଆଉ ସିଏ ସବୁ ଆମେ ଯିବୁ ବର୍ତ୍ତମାନ। କେଉଁ ଜାଗା ଯିବାରେ? କୁଡୁଲୁ ଯିବା। କୁଡୁଲୁ ଗୋଟେ ବଡ଼ ଶିବ ମନ୍ଦିର ଅଛି ଏବଂ ସେଠି ଲୋକମାନେ ବହୁତ ଭିଡ଼ ମଧ୍ୟ ହୁଏ। ସେଠି ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେଖିବା ରାଜା ପପୁନ ବର୍ତ୍ତମାନ କେମିତି ତିଆରି ହେଉଛନ୍ତି।
ଏଇଠି ଅନ ଟିକେ।
ଦେଖିବା ଆମ ଝରକାର ଫ୍ରେଣ୍ଡ, ଦେଖିପାରୁଥିବେ କୋଉ ଭଳିଆ ଭିଡ଼।
ଜୁମ୍ଟା ମାରୁନୁ।
ଓ ମାଇ ଗଡ୍!
ଜୁମ୍ଟା ପୁରା ଯିବ।
ଜୁମ୍ଟା ହବ ଯେ।
ସେ ଲାଇଟିଂଟା ହେଉଛି ନା ଜଣାପଡ଼ୁନି, ଏଟା ଲାଇଟିଂ ପାଇଁ, ଏଟା ଜୁମ୍ର। ଓହ, ପ୍ରବଳ ଭିଡ଼ ଏତେ। ଆଉ DSLR camera ନେଇ ଆମର ପୁରା କ୍ଲିୟର ଅଛି।
ଭିଡ଼ ଦେଖିଛୁ ନା?
ପ୍ରବଳ ଭିଡ଼ରେ।
ଭିଡ଼ ଦେଖ।
ଦେଖିଛି ମୋ ବାପା ମା ଆଇଲେଣି କୋଉଠି ଜାଣିଛ ନା?
ଚାଲ।
କୋଉଠି ପୋଲିସ?
କଣ ହେଲମେଟ ନାହିଁ?
ହେଲମେଟ ମୁଁ ନେବି ନା।
ନବନି?
ତୋ ଗାଡ଼ିରେ ଚାଲ।
ଚାଲ ଚାଲ ଚାଲ, ଗୋଟେ ଗାଡ଼ିରେ ପଳେଇବା ନା କ'ଣ ରେ? ଚାଲ ହେଇବା, ପପୁନ ଗଲାଣି, ଆଉ ଗୋଟେ ଗାଡ଼ିରେ ପଳେଇବା କ'ଣ?
ହେଲମେଟ ନେଇକି ଆ।
ହେଲମେଟଟା ନେଇ ଗାଡ଼ି କାଢ଼ିଲେ ବାହାରିବା, ଚାଲିବ। ଚାଲ ରେ, ଆଗକୁ ଚାଲ, ଲାଇଟ୍ ଚାଲ। ଦେଖିପାରୁଥିବେ ଆଜି।
ମୋ ଚପଲ କଲର ସାଟା ମ୍ୟାଚିଂ।
ମସ୍ତ ହେଇଛି ପୁରା ଫିଟ୍। ମୋ ମଝିର ହଁ ସାଲା, ମତେ ମଝିରେ ବସେଇ ଦଉଛ କ'ଣ ବେ? ଗାଡ଼ିଟା ଇଏ ନାହିଁ, କାଟେ ଚାଲ।
ହବ କାଇଁ? ଲାଇଟ୍ ହେଇଛି।
ଦେଖିପାରୁଥିବେ କିପରି ଭିଡ଼, ଦେଖିପାରୁଥିବେ ରେ।
ପଳେଇଲା ସେଥିପାଇଁ।
ଫାଙ୍କା ଫାଙ୍କାର ବଢ଼ିଆ ନା?
ଆଗ୍ରାରେ ବି ବଢିଆ ଅଛି, ସବୁ ଲୋକ ବହୁତ ଅଛନ୍ତି। ଆଗ୍ରା ଟେଣ୍ଟ ମରା ହେଇଛି ଉପରେ।
ସବୁଆଡ଼େ ଲୋକ ଫୁଲ।
ଯିବା କି ରାଜା?
ଆମେ ବର୍ତ୍ତମାନ କୁଡୁଲରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏଠି ଗାଡ଼ି ଆମର ପାର୍କିଂ ହେଉଛି, ଆଉ ପାର୍କିଂ ବର୍ତ୍ତମାନ ପପନ କରୁଛନ୍ତି, କଲା ପରେ ଆମେ ଏଠି ଯିବୁ। ଅନ୍ଧାର, କିଛି ଦେଖାଯାଉନି, କିନ୍ତୁ ପ୍ରବଳ ଲୋକ ଏଠି ଆସନ୍ତି, ଓଡ଼ିଆ ଲୋକ ବହୁତ ଆସନ୍ତି ଏଠି ମନ୍ଦିରକୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ପପୁନ ରାଜା ମନ୍ଦିର ଚାଲିଲୁ। ପଛରେ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି, ଲୋକମାନେ କେତେବେଳେ ଭିଡ଼ ଦେଖିପାରୁଥିବେ। ଏଠି ଯେମିତି ମେଳା ଲାଗେ, ପୁରା ସେଇଟା ମେଳା ଲାଗିଛି। ଆସରେ ପିଲାମାନେ।
ଦୀପ ଫିପ ଆସ, ନବା ଆସ।
ହଁ, ଦୀପ ବି ନବା ଚାଲ। ମେଳା ଲାଗିଲା ଭଳିଆ ଯେମିତି ଲାଗିଛି, ଦେଖିପାରୁଥିବେ ଏଠି ପ୍ରବଳ ଲୋକ, ଆମ ଓଡ଼ିଆ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ ଭଳି। ମନ୍ଦିରଟା ଭିତରକୁ ଅଛି।
କହିନା ଲାଇନ୍ ତ କହିଥିଲି ନା, ପ୍ରବଳ ଭିଡ଼, ଆର ବର୍ଷ ଆଇଥିଲି।
ଦେଖିପାରୁଥିବେ ମାନେ ଏତେ ଦର୍ଶନ କରିବା ପାଇଁ ଠାକୁରଙ୍କୁ ବୋଧେ 100 ମିଟର ପାଖରୁ ମାତ୍ର ଲାଇନ୍ ଲାଗିଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଲାଗିଛି, ଦେଖିପାରୁଥିବେ। ବହୁତ ବାଟ, ବହୁତ ବାଟ, ମାନେ ଠାକୁର ମାନେ 300 ମିଟର ହବ, 300 ମିଟର ହବ ଲୋକଙ୍କର ଲାଇନ୍ ଲାଗିଛି। ବୋଧେ ରାଜାର ବୋଧେ 2 ଘଣ୍ଟା ଲାଗିଯିବ। ବ୍ୟାକ୍ କ୍ୟାମେରା ଅନ୍ କରି ମୁଁ ଆପଣମାନେ ଦେଖାଉଛି। ଦେଖିପାରୁଥିବେ ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ। କୋଉ ପଟେ ଲୋକ? ଏତେ ଲୋକମାନେ ଭିଡ଼ ଦେଖିପାରୁଥିବେ। ରାଜା ତ ବହୁତ ବାଟ ରହିଗଲା। ଲୋକମାନେ ଲାଇନ୍ ଲାଗୁଛନ୍ତି ଦେଖିପାରୁଥିବେ ସାଙ୍ଗମାନେ। ତା ଭିତରେ ଜିନିଷପତ୍ର କିଣାକିଣି ବି ଚାଲିଛି। ସେପଟରେ ଅଛନ୍ତି ଆହୁରି, ସେପଟୁ ଯିବା ପଡ଼ିବ ରାଜା ନାଇଁ ପପୁନ ଏପଟର କ'ଣ?
ଠାକୁରଙ୍କ ନାଁ ମୁଁ ଆର ଥର ଦେଖିଥିଲି।
ସେଇଆ କରିବା ନା, ଚାଲ।
ହଁ।
ସେଇଆ କରିବା।
ଏପଟେ।
କି ବର୍ତ୍ତମାନ ଠାକୁର ଦର୍ଶନ କରିବା ସମ୍ଭବ ନୁହେଁ। ରାଜା ଲାଇନ୍ରେ ଲାଗିଛି, କମ୍ ସେ କମ୍ 300 ମିଟର ଦୂରରେ ସେ ଲାଇନ୍ରେ ଅଛି। ଆଉ ପପୁନ ବର୍ତ୍ତମାନ ଜଷ୍ଟ ବୁଲିବା ପାଇଁ ଆସିଥିଲୁ, ଆଉ ଯାଉଛୁ ଆମେ। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ ଲାଇନ୍ ସବୁ ଲୋକ ଲାଗିଛି। ଏବାଟେ କୁଆଡ଼େ ଏବାଟେ ଆସିଥିଲା।
ସେ ଶିବ ନୁହେଁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଅଲରେଡ଼ି ଆମେ ଠାକୁର ଦର୍ଶନ କରିକି ଆସିସାରିଛୁ। ବର୍ତ୍ତମାନ ଏଠି ଷ୍ଟାଡିୟମ୍ ଅଛି, ଏଠି ଖେଳ ଚାଲିଛି। ପାଖରେ ଗୋଟେ ଷ୍ଟାଡିୟମ୍ ପଡ଼ିଲା, ସେଥିପାଇଁ ଆମେ ଯାଉଛୁ ବର୍ତ୍ତମାନ ଷ୍ଟାଡିୟମକୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି କେତେ ଭିଡ଼ ଏଠି ଷ୍ଟାଡିୟମରେ। ଦେଖିପାରୁଥିବେ ଏଠି ଖେଳ ଚାଲିଛି। ଦେଖିପାରୁଥିବେ ରାଜା ପପୁନ ତ ଆଗ ଖେଳ ପାଇଁ ତ ପପୁନ ଆଗରେ ପୁରା ଯାଇସାରିଲାଣି, ହେଇଯାଉଛି। ଏଇଠି ବର୍ତ୍ତମାନ ଚାଲିଛି, ଖେଳ ଚାଲିଛି, ଦେଖିବେ ବହୁତ ବଡ଼ ଗ୍ରାଉଣ୍ଡ। ଏଠି ସାଙ୍ଗମାନେ ଦେଖିବେ ରଞ୍ଜି ଟ୍ରଫି ଖେଳ ଚାଲିଛି। କେତେ ବଡ଼ ପଡ଼ିଆ ଦେଖିପାରୁଥିବେ।
ହ୍ୟାଲୋ,
ଘାସ ହେଇଛି, ବଢିଆ ଲାଗିବ।
ହଁ।
ଆସିଛି ଗୋଟେ ପୂଜାର ଶୁଭୁ ନାହିଁ କିଛି।
ଦେଖିପାରୁଥିବେ କେତେ ବଡ଼ ଷ୍ଟାଡିୟମ।
ଭାଇ, ଗୋଟେ ଫଟୋ ଉଠାଣ ଷ୍ଟାଡିୟମର।
ଜଷ୍ଟ ନୂଆ ଗୋଟେ ଗ୍ରାଉଣ୍ଡ ବର୍ତ୍ତମାନ ଖେଳ ପଡ଼ିଆଟା ବନା ହେଇଛି ନୂଆ, ଦେଖିପାରୁଥିବେ ବହୁତ ବଡ଼ ଖେଳ ପଡ଼ିଆ।
ହଁ, ଘାସ ଉଠାଅ।
ଏଇ ପିଚୁରା
ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ।
ଏଗୁଡ଼ା ବା ହେଇଗଲା ଗ୍ୟାଲେରୀ, ଏଠି ଲୋକ ସବୁ ଇଏ କରିବେ।
ಖಂಡಿತ ಖಂಡಿತ. ಸುನೀಲ್ ಕುಮಾರ್ ಯಾರೆಲ್ಲ ಶಾಟ್ ಇದು
ଚାଲି ଖାଲି କାମ ଏଠି କହୁଛି ବନ୍ଧା ହେଉନା, ସେଇପଟରେ ଆମେ ଖେଳୁ।
ହୁଁ,
ಕಂಪ್ಲೀಟ್ ಆಯ್ತಾ? ಓವರ್ ಕಂಪ್ಲೀಟ್ ಆಗಿದೆ.
ସେପଟରେ ଆହୁରି କାମ ଚାଲିଛି ବା, ସେପଟରେ ଆହୁରି କାମ ଚାଲିଛି।
କାମ ହେଇନି, ଏ ଘାସ ବି ପଡ଼ିବ ଏଠି। ନୂଆ ପଡ଼ିଆଟା ବନା ହେଇଛି। ଆଉ ଦେଖିପାରୁଥିବେ ଗୋଟେ ବଡ଼ ଭଲ ବଡ଼
ପିଚୁଟା କିଛି ନଥିଲା।
କୋଉ ପିଲା ଆସିବ ଜାଣି?
ଷ୍ଟାଡିୟମଟା।
ଏଠି କୋଉ ପିଲା ଆସିବ ଜାଣିଛ ନା?
ಇದೆ ಅಂದ್ರೆ ಬಾಯಲ್ಲಿ ಚಿತ್ರಾನ್ನ ಮತ್ತೆ
କେଏଲ ରାହୁଲ ଆସିବ, ମୟଙ୍କ ଅଗ୍ରୱାଲ ଆସିବ, କାରଣ ତାଙ୍କ ଘର
କାହିଁକି,
ಪುಳಿಯೋಗರೆ ಜಗಳ ಆಡ್ತಾ ಇದೆ.
ଏଇଠି
ಆಫ್ಟರ್ ಟೇಸ್ಟ್
କୋଉଠି?
ବୁଝିପାରିଲ ନା?
ବାଙ୍ଗାଲୋରରେ।
ದಯವಿಟ್ಟು
ବୁଝିପାରିଲ ନା?
ଓହୋ,
ଏଇପଟ ସାଇଡ୍ ଗୋଟେ ଗେଟ୍ ହବ ଯେ ଏଣ୍ଟ୍ରି ଗେଟ୍ ଏଠି ଗୋଟେ ହବ, ସେଠି ଗୋଟେ ହବ ନା କି?
ହଁ।
ଗେଟ୍ ନମ୍ବର ଏଠିକି, ଗ୍ୟାଲେରୀ ନମ୍ବର ଏତିକି।
ବର୍ତ୍ତମାନ ଏଠି ନୂଆ ଷ୍ଟାଡିୟମ ଦେଖିପାରୁଥିବେ, କ୍ରିକେଟ ଷ୍ଟାଡିୟମ ବର୍ତ୍ତମାନ ନୂଆଟା ବନା ହେଇଛି। ଏଠି ଆମର ଦେଖିପାରୁଥିବେ ଛୁଆ କିଛି ବି ଖେଳୁଛନ୍ତି ବର୍ତ୍ତମାନ।
ಓವರ್ ಮುಕ್ತಾಯವಾಗಿದೆ.
କାହିଁକିନା ଆମର ପପୁନ ହେଉଛନ୍ତି ଖେଳ ପ୍ରେମୀ ତ ସେଥିପାଇଁ ଯାଉଥିଲେ ବାଟରେ ଷ୍ଟାଡିୟମଟା ଦେଖି ପଳେଇ ଆସିଲେ। ଆମେ ବି ତାଙ୍କ ସହିତ ଆସିଛୁ।
ଆମେ ଏଠି ଖେଳୁ, ଏଠି ସଣ୍ଡେ ଆସିକି ପ୍ରାକ୍ଟିସ୍ କରୁ।
6 ರನ್ಗಳು.
ଏଇଠି ଖେଳ ତମେ ସଣ୍ଡେ ଆସି ଏଇଠି ଖେଳ ନା?
ହଁ, ପ୍ରାକ୍ଟିସ୍ କରୁ ଏଇଠି। ଦେଖା ପଡ଼ିଆଟା ଯେତେବେଳେ ବନେଇଥିଲା ଆଉ ଏଲାଉ କରୁନାହାନ୍ତି।
ଓ ଆଚ୍ଛା, ଏଠି ଆଲାଉ କରୁନାହାନ୍ତି। ଆଉ
ಇನ್ನೊಂದು ಅದ್ಭುತವಾದ ಶಾಟ್.
ଆଜି ଯେହେତୁ ଶିବରାତ୍ରି ପାଇଁ ସବୁ ଛୁଟି ଥିଲା ଆଜି, ଆଉ ଦେଖିପାରୁଥିବେ ସେ ଛୁଟି ପାଇଁ ଆମେ ସବୁ ବୁଲାବୁଲି କରତେ ଚାଲି ଆସିଲୁ ଏଠି।
ଆଉ ଏପଟରେ ଚାଲିଛି, ଆଉ ଏପଟରେ ଚାଲିଛି ଫଙ୍କସନ୍ ଚାଲିଛି ସବୁ ଛୋଟ ଛୁଆଙ୍କର।
ଏଠି କ'ଣ ଚାଲିଛି? ଛୋଟ ଛୁଆଙ୍କର ଏଠି ଫଙ୍କସନ୍ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଦେଖ ଏଠି ବର୍ତ୍ତମାନ ଆମ ଶିବରାତ୍ରି ପାଇଁ ଗୋଟେ ମେଲୋଡି ପ୍ରୋଗ୍ରାମ ଚାଲିଛି ଆମର ଏଠି କର୍ଣ୍ଣାଟକର। ଯିବାରେ ପଳେଇ ଆସ, ପଳେଇ ଆସ। ପୁରା ଏକଦମ ବୁଲାବୁଲି ରାତିରେ ମାନେ ଫୁଲ୍ ନାଇଟ୍ ଆଜି ବୁଲା ଚାଲିଛି। ବର୍ତ୍ତମାନ ଆମେ ଆସିଛୁ ଆଗ୍ରା ମନ୍ଦିର ପଳେଇ ଆସିଛୁ। ଜଗନ୍ନାଥଙ୍କ ଏଠି ଦର୍ଶନ କରିବୁ, ପ୍ଲସ୍ ଏଠି ଶିବଙ୍କୁ ଦର୍ଶନ କରିବୁ। ଆଗର ପପୁନୁ ରାଜା ଆଗରେ ଗଲେଣି ସେଠି ମନ୍ଦିର।
ହେଲମେଟଟା।
ବର୍ତ୍ତମାନ ଆସି ଆଗ୍ରାରେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସାରିଛୁ। ଜଗନ୍ନାଥ ମନ୍ଦିର ଦେଖି କେତେ ପ୍ରବଳ ଭିଡ଼ ଦେଖିପାରୁଥିବେ। ସବୁଆଡ଼େ ଆଜି ସବୁ ମନ୍ଦିର ଆଜି ଭିଡ଼। ଏଠି ମଧ୍ୟ ପ୍ରବଳ ଲୋକଙ୍କର ଭିଡ଼। ଆଉ ପପୁନ ରାଜା ବର୍ତ୍ତମାନ ଗାଡ଼ି ପାର୍କ କରୁଛନ୍ତି। ଗାଡ଼ି ପାର୍କ କଲା ଆମେ ଯିବୁ ଭିତରକୁ, ଦର୍ଶନ କରି ଆସିବୁ ଠାକୁରଙ୍କର। ଜଳେଇ ଗାଣ ଏଠି। ଦେଖିପାରୁଥିବେ ରାଜା ପପୁନ ଆଗରେ ପଳେଇଲେଣି। ବର୍ତ୍ତମାନ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଇ ଆସିବା।
ଲୋକମାନେ ଏଠି କିପରି ଦୀପ ଜାଳି ଉଠେଇବା ପାଇଁ ବସିଛନ୍ତି ଏଠି ସବୁ।
କହୁଥିଲା ନାନୀ।
ଦେଖିପାରୁଥିବେ କେମିତି ଜାଗାର ପାଇଁ କେତେ ସବୁ କ'ଣ ଆଉ ଦୀପ ଜାଳୁଛନ୍ତି, ସେମିତି କିଛି ନାହିଁ।
ଧରିକି ପଳେଇ ଆସିଲେ ବଢିଆ ହେଇଥାନ୍ତା।
ବର୍ତ୍ତମାନ ଆମେ ଜଗନ୍ନାଥଙ୍କ ଦର୍ଶନ କରି ଭିତରେ ଆସିସାରିଛୁ। ଅଲରେଡ଼ି ମୋବାଇଲ ଏଲାଉ ଥିଲାନି ଭିତରକୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ଲୋକ ଏଠି ମହାଦୀପ ଉଠେଇବା ପାଇଁ ଲାଇନ୍ରେ ଅଛନ୍ତି, ଦେଖିପାରୁଥିବେ। ଅଲରେଡ଼ି ଆମେ ପ୍ରସାଦ ଖାଇକି ଆସିସାରିଛୁ। ତ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚି ସାରିଲୁଣି। ଆଉ ତା ଭିତରେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଟୋଟାଲ୍ ଆମେ ସବୁ ଠାକୁରଙ୍କୁ ଦର୍ଶନ କରିକି, ପାଖରେ ଯେଉଁ ଆମର ସବୁ ଠାକୁର ଥିଲେ ସମସ୍ତେ ଦର୍ଶନ କରିକି ଆମେ ଆସି ରୁମ୍ରେ ପହଞ୍ଚିଲୁ। ବର୍ତ୍ତମାନ 10ଟା ହେଇଗଲାଣି। ବର୍ତ୍ତମାନ ଆମେ ପୁରୀ ବନେଇବୁ। ଦେଖିପାରୁଥିବେ ପୁରୀ ନେଇକି ଆସିଛୁ, ନେଇକି ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ପୁରୀ ବନେଇବୁ, ତାପରେ ଦେଖିବା ସାଙ୍ଗମାନେ, ଖାଇ ପିଇ ଶୋଇବା। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନେ ସହିତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ସହିତ। Bye bye.